ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ସୁନା ମୂଲ୍ୟରେ ହୋଇଥିବା ବଡ଼ ହ୍ରାସ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଏବେ ସୁନା 2000 ଟଙ୍କା ଶସ୍ତା ହୋଇଛି। ତେବେ ଏହା କ'ଣ ସୁନା କିଣିବା ପାଇଁ ସଠିକ୍ ସମୟ? ଏହା ପଛରେ କ'ଣ କାରଣ ଅଛି ଏବଂ ଭବିଷ୍ୟତରେ ଏହାର ପ୍ରଭାବ କ'ଣ ହେବ, ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କିଛି ଦିନ ହେବ ଲଗାତାର ଭାବେ ହ୍ରାସ ପାଉଛି ସୁନା ଦର, ଯାହା ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର ଆଣିଛି। ସୁନା ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ସହ ଏଯାଏ ପ୍ରାୟ 2000 ଟଙ୍କା ଦାମ ଖସିଛି। ଜୁନ୍ 25 ଅର୍ଥାତ୍ ବୁଧବାର କମିଛି ଦର। 25 କ୍ୟାରେଟ୍ 10 ଗ୍ରାମ ସୁନା ଦର 98,950 ଟଙ୍କା ରହିଛି। ଗତକାଲି ଏହା 99,220 ଟଙ୍କା ରହିଥିଲା। ଏଥିରେ 270 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ଦର 90,700 ଟଙ୍କା ରହିଛି। ଗତକାଲି 90,950 ଟଙ୍କା ଥିଲା। ଏଥିରେ 250 ଟଙ୍କାର ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 74,210 ଟଙ୍କା ରହିଛି। ଗତକାଲି 74,420 ଟଙ୍କା ଥିଲା। ଏଥିରେ 210 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ପାଇଛି। 10 ଗ୍ରାମ ରୂପାର ଦାମ 11,800 ଟଙ୍କା ରହିଛି। ଗତକାଲି 11,900 ଟଙ୍କା ରହିଥିଲା। ଏଥିରେ 100 ଟଙ୍କାର ହ୍ରାସ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ସୁନା କିଣିବା ପାଇଁ ଭାବୁଛନ୍ତି ଯଦି, ତାହେଲେ ଏହି ମୂଲ୍ୟରେ ଆପଣ ସୁନା କିଣିପାରିବେ।